ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ନୀଳାଚଳ ଇସ୍ପାତ କାରଖାନାର ଶ୍ରମିକ କର୍ମଚାରୀଙ୍କ ଆନ୍ଦୋଳନ। 7 ମାସର ବକେୟା ଦରମା ଏବଂ କାରଖାନାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀ ଓ ଶ୍ରମିକ। ବାସଚ୍ୟୁତ ପରିବାରଙ୍କ ଡାକରାରେ ଡୁବୁରି ଛକରେ ଆରମ୍ଭ ହୋଇଛି ଅର୍ଥନୈତିକ ଅବରୋଧ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅନେକ ଶ୍ରମିକ କର୍ମଚାରୀ। ଜୀବନ ଜୀବିକାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିସ୍ଥାପିତ ପରିବାର ଏବଂ ଅନ୍ୟାନ୍ୟ ଶ୍ରମିକ କର୍ମଚାରୀ। ବିଭିନ୍ନ ଦାବି ନେଇ ଆଜି ଡୁବୁରି ଛକରେ ବିରାଟ ଗଣଧାରଣା ଏବଂ ଅର୍ଥନୈତିକ ଅବରୋଧ କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା। ନୀଳାଚଳ ବିସ୍ଥାପିତ ପରିବାରଙ୍କ ନେତୃତ୍ୱରେ ସମସ୍ତ ଶ୍ରେଣୀର କର୍ମଚାରୀ ଏବଂ ଠିକା ଶ୍ରମିକଙ୍କ ସମର୍ଥନରେ ଏହି ଆନ୍ଦୋଳନ ଜାରି ରହିଛି। ଫଳରେ କଳିଙ୍ଗନଗରରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଫଳରେ ଯାଜପୁର ରୋଡ, ଚଣ୍ଡିଖୋଲ, ସୁକିନ୍ଦା, ଦୈତାରୀ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗନଗରରୁ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁଭଳି ଭାବରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ଏବେ ବି ଆନ୍ଦୋଳନ ଜାରି ରହିଛି?
ଦେଖନ୍ତୁ ଶକ୍ତି, ଦେଖନ୍ତୁ ଆପଣଙ୍କର ଯେଉଁଭଳି ଭାବରେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ କଳିଙ୍ଗନଗର ଡୁବୁରି ଛକ ଚିତ୍ର ଦେଖିଲେ ଆପଣ ଜାଣିପାରିବେ କିଭଳି ଭାବରେ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଚାରୋଟି ଦିଗ ରହିଛି ରାସ୍ତାର, ଇଏ ଗୋଟେ ପ୍ରମୁଖ ଛକ ଏବଂ ଚାରୋଟି ଦିଗରେ ସମସ୍ତ ଶ୍ରମିକ, କର୍ମଚାରୀ, ଏକ୍ଜିକ୍ୟୁଟିଭ, ନନ୍ ଏକ୍ଜିକ୍ୟୁଟିଭ ସମସ୍ତେ ପ୍ରାୟ ରାସ୍ତା ଉପରେ ବସି ରହିଛନ୍ତି ଏବଂ ସେମାନଙ୍କ ପରିବାର ମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଅନେକ ମହିଳା ମଧ୍ୟ ସାମିଲ ହେଇଛନ୍ତି। ମୁଖ୍ୟ ପ୍ରସଙ୍ଗ
ସୁଜିତ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ଆସିବୁ, ଟିକେ ଅପଡେଟ୍ ଖବର ରଖିଥାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବା ଯେ ପ୍ରକୃତରେ କ'ଣ ଶ୍ରମିକଙ୍କ ଆନ୍ଦୋଳନ ରହୁଛି ଏବଂ ଆନ୍ଦୋଳନ କେଉଁ ଦିଗକୁ ଗତି କରୁଛି। ଏ ସୁଜିତ ମଲ୍ଲିକ ଯେ କଳିଙ୍ଗନଗରରୁ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ କିଭଳି ଭାବରେ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା କ'ଣ ରହିଛି, ତା ପୂର୍ବରୁ ସୁଜିତ ମଲ୍ଲିକ ପ୍ରତିକ୍ରିୟା ନେଇଥିଲେ, ଆସନ୍ତୁ ଶୁଣିବା।
5000 ଉର୍ଦ୍ଧ୍ୱ କର୍ମଚାରୀ ନୀଳାଚଳ ଇସ୍ପାତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ବହୁତ ଦୁର୍ଦ୍ଦଶାରେ ବର୍ତ୍ତମାନ ଦେଇ ଗତି କରୁଛନ୍ତି। ଆମେ ବିସ୍ଥାପିତ ପରିବାର, ଆମେ ଦାବି କରୁଛୁ ଯେ ଆମର ଜମି ଜାଗା, ଜମି, ଘର ଦ୍ୱାର ସବୁ ଆପଣମାନେ ଗ୍ରହଣ କରିଛନ୍ତି, ସରକାର ନେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାମ କରିବା ପାଇଁ। ବର୍ତ୍ତମାନ ଆମର ଜୀବନ ଜୀବିକା ସବୁ ହରାଇ ସାରିଲୁଣି।
ମୁଖ୍ୟତଃ ଆମର ତିନି ଗୋଟି ଦାବି ଅଛି। ଆମର ବକେୟା ଦରମା ଦିଆଯାଉ, ସବୁ 7 ମାସର ଦରମା ବାକି ଅଛି ତାକୁ ଦିଆଯାଉ, ପ୍ଲାଣ୍ଟକୁ ପୁନଃ ଚାଲୁ କରାଯାଉ ଏବଂ ମେଡ଼ିକାଲ ସୁବିଧା ତୁରନ୍ତ କରାଯାଉ। ମେଡ଼ିକାଲ ଫେସିଲିଟି ନଥିବାରୁ ଆମର 10-15 ଜଣ ଏମ୍ପ୍ଲୟିଜ୍ ମରିଗଲେଣି। ଆହୁରି ବହୁତ ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ ଡାୟାଲିସିସ୍ରେ 50 ଜଣ ଏମ୍ପ୍ଲୟି ଡାୟାଲିସିସ୍ର ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦାବି କରୁଛୁ ଯେ ତୁରନ୍ତ କୌଣସି ପଦକ୍ଷେପ ନିଅନ୍ତୁ, ଏ ତିନୋଟି ମୁଖ୍ୟ ଦାବିକୁ ପୂରଣ କରନ୍ତୁ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ନୀଳାଚଳ ଇସ୍ପାତ କାରଖାନାର ଶ୍ରମିକ କର୍ମଚାରୀଙ୍କର ଆନ୍ଦୋଳନ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କ'ଣ ରହିଛି ସେମାନଙ୍କର ଦାବି। ପ୍ରକୃତ ପ୍ରମୁଖ ଦାବି ହେଉଛି 7 ମାସର ବକେୟା ଦରମା ଦିଆଯାଉ, କାରଖାନାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଏହି ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶ୍ରମିକ ଏବଂ କର୍ମଚାରୀ। ବାସଚ୍ୟୁତ ପରିବାରଙ୍କ ଡାକରାରେ ଡୁବୁରି ଛକରେ ଆରମ୍ଭ ହୋଇଛି ଅର୍ଥନୈତିକ ଅବରୋଧ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅନେକ ଶ୍ରମିକ କର୍ମଚାରୀ। ଜୀବନ ଜୀବିକାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ବିସ୍ଥାପିତ ପରିବାର ଓ ଅନ୍ୟାନ୍ୟ ଶ୍ରମିକ କର୍ମଚାରୀ। ବିଭିନ୍ନ ଦାବି ନେଇ ଆଜି ଡୁବୁରି ଛକରେ ବିରାଟ ଗଣଧାରଣା ଏବଂ ଅର୍ଥନୈତିକ ଅବରୋଧ କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହେଉଛି ନୀଳାଚଳ ଇସ୍ପାତ କାରଖାନା। ନୀଳାଚଳ ବିସ୍ଥାପିତ ପରିବାରଙ୍କ ନେତୃତ୍ୱରେ ସମସ୍ତ ଶ୍ରେଣୀର କର୍ମଚାରୀ ଏବଂ ଠିକା ଶ୍ରମିକଙ୍କ ସମର୍ଥନରେ ଏହି ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନ ଫଳରେ କଳିଙ୍ଗନଗରରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଯାଜପୁର ରୋଡ, ଚଣ୍ଡିଖୋଲ, ସୁକିନ୍ଦା, ଦୈତାରୀ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ଆମେ ପୁଣି ଥରେ ଫେରିବା ଆମ ପ୍ରତିନିଧି ସୁଜିତ ମଲ୍ଲିକଙ୍କ ପାଖକୁ। ସୁଜିତ, ବର୍ତ୍ତମାନ ଆନ୍ଦୋଳନ ଡାକରା ଦିଆଯାଇଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି, କ'ଣ ରହିଛି ବର୍ତ୍ତମାନ ଆନ୍ଦୋଳନ ସମ୍ପର୍କିତ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, କଳିଙ୍ଗନଗରର ଏଇ ଯୋଉ ନୀଳାଚଳ ଇସ୍ପାତ କାରଖାନାଟି ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବରେ ଗଢି ଉଠିଥିଲା ଏବଂ ଏଠି ପ୍ରାୟ 1800 ଶ୍ରମିକ ଦୈନିକ କାର୍ଯ୍ୟ କରୁଛନ୍ତି ଏବଂ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ମଧ୍ୟ କାମ କରୁଛନ୍ତି। ଏବଂ ଏଇ ଯୋଉ କାରଖାନାଟି ମାର୍ଚ୍ଚ 27 ତାରିଖରୁ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବନ୍ଦ କରିଦିଆଗଲା ଏବଂ ଯୋଉ ପୁଞ୍ଜି ପ୍ରତ୍ୟାହାର ନିଷ୍ପତ୍ତି ନେଲା ପରେ ଯୋଉ କାରଖାନାକୁ ବନ୍ଦ କରାଗଲା, ତାପରେ ଶ୍ରମିକମାନେ 7 ମାସ ଧରିକି ଦରମା ପାଉନାହାନ୍ତି। ତେଣୁ ସେଥିପାଇଁ ବାରମ୍ବାର ସେମାନେ ପ୍ରଶାସନ ସହିତ ଆଲୋଚନା କରିଛନ୍ତି, ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ସଚିବ ଏମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି।
ଶେଷରେ ବିଫଳ ହେବା ପରେ ଆଜି ଶେଷରେ ନିଷ୍ପତ୍ତି ନେଇଛନ୍ତି ଅର୍ଥନୈତିକ ଅବରୋଧ କରିବା ପାଇଁ। ଏବଂ ଡୁବୁରି ଛକରେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ଡୁବୁରି ଛକର ଚାରୋଟି ଯୋଉ ପ୍ରମୁଖ ରାସ୍ତା ରହିଛି ଏବଂ 200 ନମ୍ବର ତ୍ୱରିତ ଜାତୀୟ ରାଜପଥ ମଧ୍ୟ ରହିଛି। ଏପଟେ ଟମକା ରାସ୍ତାରେ ଦେଖନ୍ତୁ କିଭଳି ଭାବରେ ବସିଛନ୍ତି ଶ୍ରମିକ କର୍ମଚାରୀ ମାନେ, ସମସ୍ତେ ପ୍ଲାକାର୍ଡ ଧରିକି ବସିଛନ୍ତି। ସେପଟରେ ମଧ୍ୟ ଯାଜପୁର ରୋଡ ଦିଗରେ ମଧ୍ୟ ବିସ୍ଥାପିତ ମାନେ ବସିଛନ୍ତି ଏବଂ ବାସଚ୍ୟୁତ ଶ୍ରମିକ ମାନେ ମଧ୍ୟ ସେଠି ବସିଛନ୍ତି। ପ୍ରାୟ ଏଇ କାରଖାନା ପାଇଁ 640 ପରିବାର ମଧ୍ୟ ବିସ୍ଥାପିତ ହେଇଛନ୍ତି। ତେଣୁ ଯୋଉ ବିସ୍ଥାପିତ ଯୋଉମାନେ ହେଇଥିଲେ, ଭିଟାମାଟି ହରେଇଥିଲେ, ସେମାନେ ଯୋଉ କୋଭିଡ ସମୟରେ ଦରମା ନ ପାଇକି ଯୋଉଭଳି ଅବସ୍ଥାରେ ଅଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖ ପରିତାପର ବିଷୟ। ଏବଂ ବାରମ୍ବାର ସେମାନେ ଆନ୍ଦୋଳନ କରି ଆସିଛନ୍ତି, ଦାବି କରି ଆସିଛନ୍ତି କାରଖାନା କିପରି ପୁନରୁଦ୍ଧାର ହବ ଏବଂ ଯୋଉ ଶ୍ରମିକ କର୍ମଚାରୀ ମାନେ 7 ମାସ ହେଲା ଦରମା ପାଇନାହାନ୍ତି ସେମାନେ କିଭଳି ଦରମା ପାଇବେ, ସେଥିପାଇଁ ଲଗାତାର ଭାବରେ ଆନ୍ଦୋଳନ ଜାରି ରହିଥିଲା। ଆଜି ଅର୍ଥନୈତିକ ଅବରୋଧ କରାଯାଇଛି। ପ୍ରାୟ ସହସ୍ରାଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ଏପରିକି ଏକ୍ଜିକ୍ୟୁଟିଭ, ନନ୍ ଏକ୍ଜିକ୍ୟୁଟିଭ ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି। ଅନେକ ମହିଳା ଶ୍ରମିକ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ସକାଳ 6ଟାରୁ ଏମାନେ ଆସି ପ୍ରସ୍ତୁତ ହେଇକି ଏଠି ଡୁବୁରି ଛକରେ ପହଞ୍ଚିଥିଲେ ଏବଂ ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ତେଣୁ ଲକ୍ଷ୍ମୀନାରାୟଣ, ଯୋଉଭଳି ଭାବରେ କାରଖାନା ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ନୀଳାଚଳ କାରଖାନା ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବରେ ଯୋଉ ପରିଗଣିତ ହେଇଥିଲା, ପୁଞ୍ଜି ପ୍ରତ୍ୟାହାର ପରେ ଯେତେବେଳେ କାରଖାନା ବନ୍ଦ ହେଇଗଲା, ଏଥିରେ ଅନେକ ଶ୍ରମିକ ବର୍ତ୍ତମାନ ଦରମା ନ ପାଇକି ଦୟନୀୟ ଅବସ୍ଥାରେ ଅଛନ୍ତି। କିଛି ଶ୍ରମିକ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ଏଭଳି ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିଥିଲା। ତେଣୁ ଯେଭଳି ଭାବରେ କାରଖାନାରେ ଶ୍ରମିକମାନେ କିଭଳି ପୁଣି ସେମାନଙ୍କ ଦରମା ଫେର ପାଇପାରିବେ ଏବଂ ସେମାନଙ୍କର ଯୋଉ କାରଖାନାର ଯୋଉ ସ୍ଥିତାବସ୍ଥାକୁ ନେଇକି ଯୋଉ ଅସ୍ଥିରତା ଦେଖାଦେଇଛି, ସେ କିଭଳି ପୁନର୍ବାର କାରଖାନା ପୁନଃ କାର୍ଯ୍ୟକ୍ଷମ ହେଇପାରିବ ତାକୁ ନେଇକି ଆନ୍ଦୋଳନ କରାଯାଇଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଜଣେ ଆଡିସନାଲ ଏସପି କଳିଙ୍ଗନଗର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି, ପୋଲିସ ମୁତୟନ ଅଛନ୍ତି। ତେବେ ଲୋକଙ୍କର ଯେଉଁ ଅଭିଯୋଗ ରହିଛି, ଶ୍ରମିକଙ୍କ ଯେଉଁ ଅଭିଯୋଗ ରହିଛି, ଏହି ଅଭିଯୋଗକୁ ନେଇ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଶ୍ରମିକ ସଂଗଠନ ଏବଂ ଯେଉଁ 7 ମାସର ବକେୟା ଦରମା, କାରଖାନାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଶ୍ରମିକ ଏବଂ କର୍ମଚାରୀ। ଧନ୍ୟବାଦ ସୁଜିତ, ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ।